ଅନୁଭବ ଦୁଇ ଜଣଙ୍କ ଫିଲ୍ମ ଆସିଛି ଆଉ ମହାରାଜାରେ ଦୁଇଟି ପୋଷ୍ଟର ଲାଗିଛି। ମହାରାଜା ହଲ୍ର ମଝିରେ ଠିଆ ହେବେ, ସେପଟେ ଆପଣ ଡାଏରୀର ଗୀତ ଶୁଣିବେ, ଏପଟେ ବାଳୁଙ୍ଗା ଟୋକା ଗୀତ ଶୁଣିବେ। ଏପଟେ ଅର୍ଦ୍ଧେନ୍ଦୁ ଧରିଛନ୍ତି ଗୋଟେ ମାରଣାସ୍ତ୍ର, ସେପଟେ ଅନୁଭବ ଧରିଛନ୍ତି ବନ୍ଧୁକ। ସେପଟେ ଅର୍ଦ୍ଧେନ୍ଦୁ ଗୋଟେ ପଟେ ବାହାରୁଥିବା ବେଳେ ଅନୁଭବ ମହାନ୍ତି ନିଜ ଫିଲ୍ମ ପାଇଁ ଏଣ୍ଟ୍ରି ମଧ୍ୟ କରୁଛନ୍ତି ହଲ୍ରେ। ଅରେ ଅର୍ଦ୍ଧେନ୍ଦୁ, ଅରେ ଅନୁଭବ, ଦୁଇ ଜଣଙ୍କ ଫିଲ୍ମ ଆସିଛି ଆଉ ମହାରାଜାରେ ଦୁଇଟି ପୋଷ୍ଟର ଲାଗିଛି। ଗୋଟେ ପଟେ ଡାଏରୀ ଆଉ ଗୋଟେ ପଟେ ଛକି ଶୂନ। ଗୋଟେ ପଟେ ବାଜୁଛି ବଜାରେ ବାଜା ଗୀତ, ଗୋଟେ ପଟେ ବାଜୁଛି ତାରକସିଆ ଗୀତ, ଆଉ ଗୋଟେ ପଟେ ବାଜୁଛି ବାଳୁଙ୍ଗା ଟୋକା ଗୀତ। ଆପଣ ଏହାକୁ ଦର୍ଶକମାନଙ୍କର ଭଲ ପାଇବା କହିପାରିବେ କିମ୍ବା ଏଇ ଦୁଇଟି ଫିଲ୍ମର କମ୍ପିଟିସନ୍ ଆପଣ କହିପାରିବେ। ଯଦି ଆପଣ ମହାରାଜା ହଲ୍ର ମଝିରେ ଠିଆ ହେବେ, ସେପଟେ ଆପଣ ଡାଏରୀର ଗୀତ ଶୁଣିବେ, ଏପଟେ ବାଳୁଙ୍ଗା ଟୋକା ଗୀତ ଶୁଣିବେ। ପଛରେ ଠିଆ ହେଇଥିବା ଷ୍ଟାଣ୍ଡିକୁ ବି ଆପଣ ଦେଖିପାରୁଥିବେ। ଏପଟେ ଅର୍ଦ୍ଧେନ୍ଦୁ ଧରିଛନ୍ତି ଗୋଟେ ମାରଣାସ୍ତ୍ର, ସେପଟେ ଅନୁଭବ ଧରିଛନ୍ତି ବନ୍ଧୁକ। ଏଇଥିରେ ମୋତେ ଏଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଏଇଠି ହିନ୍ଦୀ ଆଉ ଓଡ଼ିଆ ଭିତରେ କମ୍ପିଟିସନ୍ ଚାଲିନି, ଓଡ଼ିଆ ଓଡ଼ିଆ ଭିତରେ କମ୍ପିଟିସନ୍ ଚାଲିଛି। ଲୋକଙ୍କ ଭଲ ପାଇବା କେଉଁଠି ମିଳିବ ସେଇ ବିଷୟରେ ମଧ୍ୟ ଲୋକଙ୍କ ଚିନ୍ତା ମଧ୍ୟ ରହିଛି। ଗୋଟେ ପଟେ ରିଏଲ୍ ଷ୍ଟାର ଅଛନ୍ତି, ଗୋଟେ ପଟେ ଅନୁଭବ ମହାନ୍ତି ଅଛନ୍ତି, ଯାହାକୁ ଆମେ ସୁପରଷ୍ଟାର ବୋଲି କୁହନ୍ତି। ୟା ଭିତରେ ଯେଉଁ ଲଢ଼େଇଟି ହେବ, ତା ଭିତରେ ଜିତିବାଟା ମ୍ୟାଟର କରେ ନା ଅନୁଭବଙ୍କ ଟାର୍ଗେଟରେ ଅର୍ଦ୍ଧେନ୍ଦୁ ଅଛନ୍ତି ନା ଅର୍ଦ୍ଧେନ୍ଦୁଙ୍କ ଟାର୍ଗେଟରେ ଅନୁଭବ ଅଛନ୍ତି? ଆଉ ଯଦି ଆମେ ଫିଲ୍ମ ସରିବା କଥା କହିବା ଆଉ ଆରମ୍ଭ କଥା କହିବା, ସେପଟେ ଅର୍ଦ୍ଧେନ୍ଦୁ ଗୋଟେ ପଟେ ବାହାରୁଥିବା ବେଳେ ଅନୁଭବ ମହାନ୍ତି ନିଜ ଫିଲ୍ମ ପାଇଁ ଏଣ୍ଟ୍ରି ମଧ୍ୟ କରୁଛନ୍ତି ହଲ୍ରେ। ଏଇଟାକୁ ଦେଖିକି ଆପଣ ଏଇଟା କ'ଣ ଭାବୁଛନ୍ତି ଯେ ମୋ ମୁଣ୍ଡରେ ଏଇଟା ଆସୁଛି ଯେ ଅନୁଭବ ମହାନ୍ତିଙ୍କ ଟାର୍ଗେଟରେ ଅର୍ଦ୍ଧେନ୍ଦୁ ଅଛନ୍ତି ନା ଅର୍ଦ୍ଧେନ୍ଦୁଙ୍କ ଟାର୍ଗେଟରେ ଅନୁଭବ ଅଛନ୍ତି ନା ଦର୍ଶକଙ୍କ ଟାର୍ଗେଟରେ ଦୁଇ ଜଣ ଅଛନ୍ତି? ଡାଏରୀ ଆଉ ଛକି ଶୂନ ନିକଟସ୍ଥ ପ୍ରେକ୍ଷାଳୟରେ ନିହାତି ଭାବରେ ଦେଖନ୍ତୁ। ଅରେ ଅର୍ଦ୍ଧେନ୍ଦୁ, ଅରେ ଅନୁଭବ, ଦୁଇ ଜଣଙ୍କ ଫିଲ୍ମ ଆସିଛି ଆଉ ମହାରାଜାରେ ଦୁଇଟି ପୋଷ୍ଟର ଲାଗିଛି। ମହାରାଜା ହଲ୍ର ମଝିରେ ଠିଆ ହେବେ, ସେପଟେ ଆପଣ ଡାଏରୀର ଗୀତ ଶୁଣିବେ, ଏପଟେ ବାଳୁଙ୍ଗା ଟୋକା ଗୀତ ଶୁଣିବେ। ଏପଟେ ଅର୍ଦ୍ଧେନ୍ଦୁ ଧରିଛନ୍ତି ଗୋଟେ ମାରଣାସ୍ତ୍ର, ସେପଟେ ଅନୁଭବ ଧରିଛନ୍ତି ବନ୍ଧୁକ। ସେପଟେ ଅର୍ଦ୍ଧେନ୍ଦୁ ଗୋଟେ ପଟେ ବାହାରୁଥିବା ବେଳେ ଅନୁଭବ ମହାନ୍ତି ନିଜ ଫିଲ୍ମ ପାଇଁ ଏଣ୍ଟ୍ରି ମଧ୍ୟ କରୁଛନ୍ତି ହଲ୍ରେ। ଅରେ ଅର୍ଦ୍ଧେନ୍ଦୁ, ଅରେ ଅନୁଭବ, ଦୁଇ ଜଣଙ୍କ ଫିଲ୍ମ ଆସିଛି ଆଉ ମହାରାଜାରେ ଦୁଇଟି ପୋଷ୍ଟର ଲାଗିଛି। ଗୋଟେ ପଟେ ଡାଏରୀ ଆଉ ଗୋଟେ ପଟେ ଛକି ଶୂନ। ଗୋଟେ ପଟେ ବାଜୁଛି ବଜାରେ ବାଜା ଗୀତ, ଗୋଟେ ପଟେ ବାଜୁଛି ତାରକସିଆ ଗୀତ, ଆଉ ଗୋଟେ ପଟେ ବାଜୁଛି ବାଳୁଙ୍ଗା ଟୋକା ଗୀତ। ଆପଣ ଏହାକୁ ଦର୍ଶକମାନଙ୍କର ଭଲ ପାଇବା କହିପାରିବେ କିମ୍ବା ଏଇ ଦୁଇଟି ଫିଲ୍ମର କମ୍ପିଟିସନ୍ ଆପଣ କହିପାରିବେ। ଯଦି ଆପଣ ମହାରାଜା ହଲ୍ର ମଝିରେ ଠିଆ ହେବେ, ସେପଟେ ଆପଣ ଡାଏରୀର ଗୀତ ଶୁଣିବେ, ଏପଟେ ବାଳୁଙ୍ଗା ଟୋକା ଗୀତ ଶୁଣିବେ। ପଛରେ ଠିଆ ହେଇଥିବା ଷ୍ଟାଣ୍ଡିକୁ ବି ଆପଣ ଦେଖିପାରୁଥିବେ। ଏପଟେ ଅର୍ଦ୍ଧେନ୍ଦୁ ଧରିଛନ୍ତି ଗୋଟେ ମାରଣାସ୍ତ୍ର, ସେପଟେ ଅନୁଭବ ଧରିଛନ୍ତି ବନ୍ଧୁକ। ଏଇଥିରେ ମୋତେ ଏଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଏଇଠି ହିନ୍ଦୀ ଆଉ ଓଡ଼ିଆ ଭିତରେ କମ୍ପିଟିସନ୍ ଚାଲିନି, ଓଡ଼ିଆ ଓଡ଼ିଆ ଭିତରେ କମ୍ପିଟିସନ୍ ଚାଲିଛି। ଲୋକଙ୍କ ଭଲ ପାଇବା କେଉଁଠି ମିଳିବ ସେଇ ବିଷୟରେ ମଧ୍ୟ ଲୋକଙ୍କ ଚିନ୍ତା ମଧ୍ୟ ରହିଛି। ଗୋଟେ ପଟେ ରିଏଲ୍ ଷ୍ଟାର ଅଛନ୍ତି, ଗୋଟେ ପଟେ ଅନୁଭବ ମହାନ୍ତି ଅଛନ୍ତି, ଯାହାକୁ ଆମେ ସୁପରଷ୍ଟାର ବୋଲି କୁହନ୍ତି। ୟା ଭିତରେ ଯେଉଁ ଲଢ଼େଇଟି ହେବ, ତା ଭିତରେ ଜିତିବାଟା ମ୍ୟାଟର କରେ ନା ଅନୁଭବଙ୍କ ଟାର୍ଗେଟରେ ଅର୍ଦ୍ଧେନ୍ଦୁ ଅଛନ୍ତି ନା ଅର୍ଦ୍ଧେନ୍ଦୁଙ୍କ ଟାର୍ଗେଟରେ ଅନୁଭବ ଅଛନ୍ତି? ଆଉ ଯଦି ଆମେ ଫିଲ୍ମ ସରିବା କଥା କହିବା ଆଉ ଆରମ୍ଭ କଥା କହିବା, ସେପଟେ ଅର୍ଦ୍ଧେନ୍ଦୁ ଗୋଟେ ପଟେ ବାହାରୁଥିବା ବେଳେ ଅନୁଭବ ମହାନ୍ତି ନିଜ ଫିଲ୍ମ ପାଇଁ ଏଣ୍ଟ୍ରି ମଧ୍ୟ କରୁଛନ୍ତି ହଲ୍ରେ। ଏଇଟାକୁ ଦେଖିକି ଆପଣ ଏଇଟା କ'ଣ ଭାବୁଛନ୍ତି ଯେ ମୋ ମୁଣ୍ଡରେ ଏଇଟା ଆସୁଛି ଯେ ଅନୁଭବ ମହାନ୍ତିଙ୍କ ଟାର୍ଗେଟରେ ଅର୍ଦ୍ଧେନ୍ଦୁ ଅଛନ୍ତି ନା ଅର୍ଦ୍ଧେନ୍ଦୁଙ୍କ ଟାର୍ଗେଟରେ ଅନୁଭବ ଅଛନ୍ତି ନା ଦର୍ଶକଙ୍କ ଟାର୍ଗେଟରେ ଦୁଇ ଜଣ ଅଛନ୍ତି? ଡାଏରୀ ଆଉ ଛକି ଶୂନ ନିକଟସ୍ଥ ପ୍ରେକ୍ଷାଳୟରେ ନିହାତି ଭାବରେ ଦେଖନ୍ତୁ।